କେବଳ ହଲଚଲ।
ଆଜି ଟିକେ ଜଲ୍ଦି ଆମେ କଟକ ବାଲିଯାତ୍ରା ପଳେଇ ଆସିଛୁ। ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟା 4ଟା। ଏଇଟା ଆମର ଗୋଟେ ମାରୁତି ସୁଜୁକିର କମ୍ପାନୀ ତରଫରୁ ପଡ଼ିଛି ଷ୍ଟଲ୍। ଆଜି ଶନିବାର, ବାଲିଯାତ୍ରା ପାଖାପାଖି ସରି ଆସିଲାଣି, ତ ସେଥିପାଇଁ ଲୋକମାନଙ୍କ ଗହଳି ପ୍ରାୟ ରାତି ନ ହେବା ଆଗରୁ ବହୁତ ପ୍ରକାର ଗହଳି। ଏଇଟା ଆମର ପଡ଼ିଛି under water fish tunnel aquarium. ସାଙ୍ଗମାନେ, ବାଲିଯାତ୍ରା ଭିତରେ ବି ଦେଖନ୍ତୁ, ଆମର ମଶା ଧୂଆଁ ମ୍ୟୁନିସିପାଲିଟି ତରଫରୁ ଦିଆଯାଉଛି। କଟକ ମ୍ୟୁନିସିପାଲିଟି ତରଫରୁ ମଶା ଧୂଆଁ ଚାଲିଲା, ସନ୍ଧ୍ୟା ହେଇଗଲା। ବର୍ତ୍ତମାନ ଏବେ ମଶା ଧୂଆଁ ପ୍ରବଳ ମାତ୍ରାରେ ଉଡ଼ିଲାଣି। ବାଲିଯାତ୍ରା ଶେଷ ହେବାର ଦିନ ପାଖେଇ ଆସିଲାଣି, ସେଥିପାଇଁ ଧୀରେ ଧୀରେ ଲୋକଙ୍କର ଗହଳି ବର୍ତ୍ତମାନ ବଢ଼ିବାରେ ଚାଲିଛି। ବାଲିଯାତ୍ରା ବୋଇତ ବନ୍ଦାଣ ହଉଛି। ବାଲିଯାତ୍ରାରେ ଓଟରେ ବସିବାର ସୁବିଧା ବି ଅଛି। ଓଟ, ଘୋଡ଼ା ବସିବୁ ଓଟରେ। ଓଟରେ ଏପଟେ ପିଲା ବସିଛନ୍ତି, ସେପଟେ ରାମଦୋଳିରେ ବି ପିଲା ବସିଛନ୍ତି। କୋଉଟା ଭଲ ଲାଗୁଛି? ଏ ଭାଇ, ଇଏ ଗଡ଼ି ପଡ଼ିବ ବୁଢ଼ା। ରାଜସ୍ଥାନ ଉଡ଼ାଜାହାଜ ଉଡ଼ିବନି ତ ଆଉ ଉଡ଼ିଗଲେ ଅସୁବିଧା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାଲିଯାତ୍ରାରେ ଅଛୁ। ବାଲିଯାତ୍ରାରେ ଏ ବର୍ଷ ନୂଆ ନୂଆ ଷ୍ଟଲ୍ ସବୁ ଆସିଛି, ଭଲ ଭଲ ଜିନିଷ ଦେଖିବା ପାଇଁ। ଚାଲନ୍ତୁ ଯିବା। ଏଇ ଭିତରେ ଗୋଟେ ଭଲ ଷ୍ଟଲ୍ ପଡ଼ିଛି, ଭଲ ସଜାସଜି ଚାଲିଛି, ଦେଖିବା କ'ଣ ହେଉଛି। ଏଇଟା ଗୋଟେ ନୂଆ ଷ୍ଟଲ୍ ପଡ଼ିଛି, ଚାଷ, କୁକୁଡ଼ା ଚାଷ, ବତକ ଚାଷ ଷ୍ଟଲ୍, ଭଲ ଲାଗୁଛି ଦେଖିବା ପାଇଁ। କୁକୁଡ଼ା ଚିଆଁ ପାଇଁ ଯୋଗାଯୋଗ କରନ୍ତୁ। ଏ କୁକୁଡ଼ା ଚିଆଁରେ ବି ଆଡ଼ଭର୍ଟାଇଜମେଣ୍ଟ ଅଛି। BPR କୁକୁଡ଼ା। ଏ ବନରାଜ କୁକୁଡ଼ା ତ ଆଉ କ'ଣ, ଆମ ଫାର୍ମରେ ପାଇଁ ଏଠୁ ବଡ଼ ବଡ଼ କୁକୁଡ଼ା ଅଛନ୍ତି। ଚାଲ। ଏ ବର୍ଷ ଭଲ ପଡ଼ିଛି ସବୁ। ଏ ଖାଲି କୁକୁଡ଼ା ଚାଷ ପଡ଼ିଛି। କଡ଼କନାଥ କୁକୁଡ଼ା ବି ଅଛି।
ଏପଟେ ତାକୁ ଘାସ ଚାଷ ହେଇଛି, ଆଜୋଲା। ବାଲିଯାତ୍ରାରେ ଯେତିକି ସବୁ ଜିନିଷ ପଡ଼ିଛି, ସେଇଟା ଦେଖିବାକୁ ହେଲେ ପାଖାପାଖି 5 ଦିନ ଟାଇମ୍ ଲାଗିବ। ଏପଟେ ଗୋପାଳନ ପଡ଼ିଛି, ଶଙ୍କର ହଲିଷ୍ଟିନ୍ ଗାଈ। ଭଲ ଲାଗୁଛି ନା? ଏଇଠି ଦେଖନ୍ତୁ, ଏଇଟା ପଡ଼ିଛି ଛେଳି ଚାଷ, ସିରୋହି ଛେଳି। କେତେ ବଡ଼ ହେଇଛି ଦେଖୁଛ? କେଡ଼େ ବଡ଼ ସାଇଜ୍ ହେଇଛି, କୁଇଣ୍ଟାଲ ହବ ଏଇଟା। ତ ସାଙ୍ଗମାନେ, ସବୁ ଜିନିଷ ଏମିତି ଟିକେ ଟିକେ ଦେଖେଇଲେ ପାଖାପାଖି ଭିଡ଼ିଓ ବହୁତ ଘଣ୍ଟାଏ ଲମ୍ବା ହେବ। ସେଥିପାଇଁ ଭିଡ଼ିଓକୁ ପୁରା ପାର୍ଟ ପାର୍ଟ କରିକି ଅପଲୋଡ଼ କରାହେବ। ଶଳା ଏମାନେ ବସିଛନ୍ତି ଯେ ମୁଁ ଭାବିଲି ଲୋକ ଗୁଡ଼ା ବସିଛନ୍ତି ବୋଲି, ଲୋକମାନଙ୍କ ସାଙ୍ଗରେ ମିଶିକି ବସିଛନ୍ତି। ହଁ, ଏଇଟା ଗୋଟେ ବାୟୋଫ୍ଲକ୍ ର ଗୋଟେ ମଡ଼େଲ କରାହେଇଛି ଆଉ ବାୟୋଫ୍ଲକ୍ ମାଛ ଚାଷ। ଏଇଟା ଆମର ପଡ଼ିଛି ବାଲିଯାତ୍ରା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ଏ ସବୁ ଚିତା ପଡ଼ିଛି। ଠାକୁରଙ୍କୁ ତ କୁଦା କୁଦି କରିକି ପଳେଇଲେଣି ଆଉ ଲୋକ। ଏ ବାଲିଯାତ୍ରା ପୂର୍ବରୁ କିଛି ଦିନ ଆଗରୁ ୟା ଭିତରେ ଆସିକି ବସିଥିଲୁ, ଆମକୁ ଦୁଇ ଜଣ ଘଉଡ଼େଇକି ବାହାର କରିଦେଲେ। ବାଲିଯାତ୍ରା ପାଇଁ ପ୍ରିପେୟାର ଚାଲିଛି, ଆପଣମାନେ ବାହାରକୁ ଯାଆନ୍ତୁ। ବର୍ତ୍ତମାନ ପ୍ରିପେୟାର ହେଇଯାଇଛି। ଆଉ ଏଇଟା ଗୋଟେ ପଡ଼ିଛି ଆମର କୃଷକ ସଶକ୍ତିକରଣ ବିଭାଗ, କୃଷି ବିଭାଗ, କଟକ। ଏସବୁ ଫାର୍ମିଂ ଉପରେ ଅଛି ଆଉ। ହଁ, ହଉ ଚାଲ। ସାଙ୍ଗମାନେ, ଏଇଟା ଗୋଟେ ଆମର ବାଲୁକା କଳା ହେଇଛି ବାଲିଯାତ୍ରା ପାଇଁ। ଦେଖନ୍ତୁ, ସବୁଆଡ଼େ ଖାଲି ଚାରିଆଡ଼େ ଲୋକ ଆଉ ଲୋକ, ଗହଳି ପ୍ରବଳ। ସେ ବାଲିଯାତ୍ରା ଭିତରେ ଗୋଟେ ଆମର ବିଶ୍ୱ ଶାନ୍ତି ମହାଯଜ୍ଞ ବି ଚାଲିଛି। କୁଆଡ଼େ? ସାଙ୍ଗମାନେ, ବର୍ତ୍ତମାନ ଆମେ ଓରମାସ ଷ୍ଟଲ୍ ଭିତରେ ପହଞ୍ଚି ଯାଇଛୁ। ଏଠି ଖାଲି ଖାଇବା ଜିନିଷ। ପାଖାପାଖି ସବୁ କିଛି ଏଠି ଖାଇବାକୁ ମିଳୁଛି। ଭେଜ୍, ନନଭେଜ୍, ଦହିବରା, ଫାଷ୍ଟଫୁଡ଼୍, ଖାସି ମାଂସ, ଚକୁଳି, ବାରିପଦା ମୁଢ଼ି, ମଟନ୍ କଟଲେଟ୍, ସବୁ ପାଖାପାଖି ସବୁ ଭେରାଇଟିର ଖାଇବା ଏଠି ମିଳୁଛି। ରୋଜିସ୍ କିଚେନ୍ ବି ଏଠି ଆମର ଫେମସ୍, ଯେଉଁଟା ଆପଣ ଜାଣିଥିବେ ଭୁବନେଶ୍ୱରରେ, ସେଇଟା ବି ଆସିଛି ଏଠି। ଦେଖନ୍ତୁ, ବାহ, ଏଠି ଆସିଲେ ଖାଲି ଖାଇକି ପେଟ ଫୁଲିଯିବ ଆଉ ବାଲିଯାତ୍ରାରେ ଜମା ବୁଲି ହେବନି। ଚାଲନ୍ତୁ କ'ଣ ଗୋଟେ ଖାଇବା। ରାଜସ୍ଥାନ ପନିର ଟିକା, ବିରି ବରା, ଆଳୁ କଷା। ଯେତିକି ଲୋକ ଖାଉଛନ୍ତି ସେତିକି ଲୋକ ଦେଖୁଛନ୍ତି। ଏପଟେ ଆହୁରି ବହୁତ କିଛି ଅଛି, ଆଜି ଦିନକର ଦେଖେଇ ହେବନି, ପୁଣି କାଲି ଆସିବ ଆଉଥରେ। ଆଜି ଯେତିକି ବୁଲିବା ବୁଲିବା, ଆଉ ବାକି କାଲି ଆହୁରି ଆଉଥରେ ଆସିବାକୁ ପଡ଼ିବ। ସବୁ ତ ଆଉ ଗୋଟେ ଦିନରେ କଭର୍ କରିହେବନି ବାଲିଯାତ୍ରା।
ବରା ଆଳୁ କଷା ଗୋଟେ ଆଉ ଛୋଲେ ଭଟୁରେ ଗୋଟେ ଦିଅ।
ଭାଇ, ପଇସା ଆଗେ କଟା ହଉଛି। ହଁ।
ଏ ଗୋଟେ ପନିର ରୋଲ ଦେ ମତେ, ଦେ ଆଗ ନା ଆଗ ପଇସା।
ଆମର ଦେଲ କୋଉଟା?
ଦିଟା ଲେଖା ବରା ଦଉଛନ୍ତି ନା?
ସେଇଟା ଆଣ।
ଆମର ତିନିଟା ଏମିତିଆ ବରା।
ଭାଇ, ଗୋଟେ ବରା ଆଳୁଦମ, ଗୋଟେ ପନିର ରୋଲ।
ପନିର ରୋଲ ଗୋଟେ, ବରା ତିନିଟା, ବରା ଦି ଦିଟା ଦବା।
ଦିଅ ଦିଅ।
କ'ଣ ପନିର ରୋଲ 60 ଟଙ୍କା। ପନିର ରୋଲ ଗୋଟେ, ବରା 2-3 ପିସ୍।